ଦେଲା ପ୍ରଶାସନ, କାଟିଦେଲେ ଅଧିକାରୀ। କୋରାପୁଟରେ ବିନା ତଦନ୍ତରେ ଭିନ୍ନକ୍ଷମଙ୍କ ଅନ୍ତର୍ଗୃହ ଯୋଜନା ରଦ୍ଦ କଲେ ସରପଞ୍ଚ ଅଧିକାରୀ। କୂଅରୁ ଭାଲୁ ଉଦ୍ଧାର। ଉଦଳା ଓ କପ୍ତିପଦା ଫରେଷ୍ଟର ବାରିପଦାରୁ ଆସିଥିବା ରେସ୍କ୍ୟୁ ଟିମ୍ ଏବଂ ଗାଁ ଲୋକଙ୍କ ମିଳିତ ସହଯୋଗରେ ଭାଲୁଟି ଉଦ୍ଧାର ହୋଇଥିଲା। ମଦ ପାଇଁ ଲିଭିଗଲା ମଥାରୁ ସିନ୍ଦୁର। ବେସାହାରା ହୋଇଗଲା ସୋର ଥାନା ମାଣତ୍ରୀ ପଞ୍ଚାୟତର ଏକ ପରିବାର। ପ୍ରେମ ବିବାହରୁ ପତ୍ନୀଙ୍କୁ ନିର୍ଯାତନା ଅଭିଯୋଗ। ବାପ ଘରୁ ଯୌତୁକ ଆଣିବାକୁ ବାଧ୍ୟ କରୁଥିବା ନେଇ ସୋର ଥାନାରେ ଅଭିଯୋଗ କରିଛନ୍ତି ବାସନ୍ତୀ। ମରଣଯନ୍ତା ପାଲଟିଲା ଟାଟା ପାୱାରର ଖାମଖିଆଲି। ଝାରପୋଖରିଆରେ ଟିପିଏନ୍ ଓଡିଏଲ୍ ମରଣଯନ୍ତା ପାଲଟି। ବିଦ୍ୟୁତ ତାର ସବୁ ମରାମତି କରିବା ଆବଶ୍ୟକ ଥିବାବେଳେ ଦାୟିତ୍ୱରେ ଥିବା ଜେଇଙ୍କୁ ଏ ବିଷୟରେ ଅବଗତ କରାଇଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ହୋଇପାରିଲା ନାହିଁ। ବାଲି ବୋଝେଇ ଡମ୍ପର ଜବତ। ସୋର ଥାନା 16 ନମ୍ବର ଜାତୀୟ ରାଜପଥ କଲେଜ ଛକ ନିକଟରୁ ଟ୍ରକକୁ ସୋର ଭାରପ୍ରାପ୍ତ ତହସିଲଦାର ଦୈତାରୀ ମଲ୍ଲିକ ଜବତ କରି ତହସିଲରେ ରଖିଛନ୍ତି।